ସେଇଟା ବାପା ଏବେ ନାହିଁ, 21 ୱାର୍ଲଡ କପରେ ଏବେ ନାହିଁ।
ତ ଭାଇ, ଦେଖିପାରୁଥିବେ କ୍ରିକେଟ କୋମାନେ ଖେଳୁଛନ୍ତି ଆଉ କୋମାନେ ମାଡ଼ ଲାଗୁଛନ୍ତି କ୍ରିକେଟ ଖେଳ ପାଇଁ।
ଗୌତମ ଗମ୍ଭୀର ଇଣ୍ଡିଆର କୋଚ ହେବାକୁ ଏବେ।
ଧୋନି ପଚାରୁନି, ବାସ୍ ପାଣିରେ ବି ନାହିଁ।
19 ଖେଳିଛି ନା ନାଇଁ ଧୋନି ଖେଳିଛି?
ତ ଭାଇ, ଦେଖନ୍ତୁ, ଗୋଟେ ପିଲାକୁ ତିନି ଜଣ ହବ ପୁରା ମାଡି ବଇକିରି ମାଡ଼ ଲାଗୁଛନ୍ତି। ଏ ପିଲାଟା ଉପରେ ତିନି ଜଣ ହେଇ ମାଡ଼ ଲାଗୁଛନ୍ତି।
ଆଇସିସି ଟ୍ରଫି ଦେଖ ରେ।
ରାମ ରାମ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ସାମନ୍ତରାପାଲ୍ଲୀ ଗ୍ରାମକୁ ନାମ ଯଜ୍ଞ ଦେଖିବାକୁ। ତାଙ୍କ ଗାଁର ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ହଉଛି, ତ ସେଥିଯୋଗୁଁ ଆମେ ଆସିଛୁ ନାମ ଯଜ୍ଞ ଦେଖିବାକୁ। ଆଉ ମୋ ସହିତ ଆସିଛି ଆମର ହିରୋ ଆଉ ଉମେଶ ଯାଦବ। ତ ଏବେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସାମନ୍ତରାପାଲ୍ଲୀ ଗ୍ରାମରେ। ତ ଦେଖିପାରୁଥିବେ, ଲୋକମାନେ ନାମ ଯଜ୍ଞ ଦେଖି ଆସୁଛନ୍ତି, ଯାଉଛନ୍ତି। ତ ଏବେ ଆମେ ଏଣ୍ଟ୍ରି କରିବୁ ଆଉ ଯୋଉଠି ନାମ ଯଜ୍ଞ ହଉଛି ଆଉ ଦୋଳି ଫୋଳି ଅଛି, ସେଠିକି ଯିବୁ। ତ ଚାଲ, ଏବେ ଆମେ ଯିବା ଆଉ ତା ସହିତ ଆପଣମାନଙ୍କୁ ଦେଖାବୁ। ଦେଖିପାରୁଥିବେ, ଆଙ୍କେ ଦି ଜଣ ମାଡ଼ ଲାଗୁଛନ୍ତି ମାସ୍କ ନେଇକିରି। ଆଙ୍କେ ଦି ଜଣ ମୋ ସହିତ ଆସିଛନ୍ତି ଆଉ ସିଏ ମାସ୍କ ପିନ୍ଧିଲେ ତା ମାଡ଼ ଲାଗୁଛନ୍ତି ଆଙ୍କେ ଦି ଜଣ, ମାସ୍କ କି ଆମେ କାନୁ ହେଲି। ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଠି ନାମ ଯଜ୍ଞ ହଉଛି ଆଉ ଇଏ ତ ରହିଲା ଗେଟ୍। ତ ଏବେ ଏଣ୍ଟ୍ରି କରୁ ଗେଟ୍ ଭିତରକୁ। ତ ଚାଲ ଯିବା ଆଉ ଦେଖେଇବା। ଭାଇ, ଆଜି ଲାଷ୍ଟ ଦିନ ନା, ତ ବହୁତ ଭିଡ ବି ଅଛି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଇ ମା ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ହଉଛି। ତ ଭାଇ, ଆଜି ହଉଛି ଅନ୍ତିମ ଦିନ। ତ ଦେଖିପାରୁଥିବେ, ତ ଭାଇ, ଇଏ ହଉଛି ମନ୍ଦିରର ଦୃଶ୍ୟ। ତ ଭାଇ, କଲର ତ ବହୁତ ମସ୍ତ ଦିଆହେଇଛି ଆଉ ଭଲ ବି ଦେଖା ହଉଛି। କାହିଁକି ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ। ସାଙ୍ଗମାନେ, ଏବେ ତ ଆପଣମାନେ ମନ୍ଦିର ଦେଖିଲେ, ଏବେ ଆମେ ଆପଣମାନଙ୍କୁ ଦେଖାବୁ ଦୋଳି। ତା ସହିତ ଯୋଉ କେତେଟା କାଉଳିଆ ବାଉଳିଆ ଇନଷ୍ଟାଗ୍ରାମ ରିଲ୍ସ ବାଲା ଅଛନ୍ତି, ସେମାନଙ୍କର ଏଇଠି ଦେଖନ୍ତୁ ପଟୁଆର ପଡିଛି। ଆପଣମାନଙ୍କୁ ଦେଖାଉଛି, ଟିକେ ୱେଟ୍ କରନ୍ତୁ। ମାନେ ଦେଖିପାରୁଥିବେ, ଏମାନେ କଣ ରିଲ୍ସ ବନେଇବା ନା ନାହିଁ, ସେତେବେଳେ ହେଲା କୋଉ ସଙ୍ଗ ସିଲେକ୍ଟ କରିପାରୁନାହାନ୍ତି, କଣ ରିଲ୍ସ ବନେଇବା କେଜାଣି। ଏଇଟା ହଉଛି ତା ସେଟଅପ୍, ଯୋଉ ବାଉଳି ତାଉଳି ହେଇ ଯୋଉ ରିଲ୍ସ ବନଉଛନ୍ତି, ଏଇଟା ସେ ସେଟଅପ୍ ଟା ଦେଖିପାରୁଥିବେ ସାଙ୍ଗମାନେ। ତ ସେଇଠି ବନେଇବା ପାଇଁ କୋଉ ସଙ୍ଗ ସିଲେକ୍ଟ ଏବେ କଣ କରିପାରୁନାହାନ୍ତି। ତ ଆପଣମାନଙ୍କୁ ତ ଦେଖେଇଦେଲୁ ଯୋଉ ବାଉଳି ତାଉଳି ହେଇ ବନଉଛନ୍ତି। ଗୋଟେ ଦେଖିପାରୁଥିବେ, ଗୋଟେ ପିଲାଟେ ଏବେ ଆସିଲା, ସେଠି ଠିଆ ହବ, ସେଇଟା ରାଉଣ୍ଡ ରାଉଣ୍ଡ ହେଇ ବୁଲିବ, ସେଠି ମୋବାଇଲ ଲାଗିଥିବ। ତ ଏମିତି ରିଲ୍ସ ବନଉଛନ୍ତି। ଆଉ ଭାଇ, ଚାର୍ଜ କେତେ 30 ଟଙ୍କା ନାକେ ବୋଧେ ନଉଛନ୍ତି। ତ ଆପଣମାନଙ୍କୁ ତ ଦେଖିଲେ, ଏବେ ଯିବା ଆମେ ଦୋଳିଆଡେ। ତ ଚାଲ। ଦେଖିପାରୁଥିବେ, ଏଠି ଛୋଟ ପିଲାଙ୍କ ପାଇଁ ଗୋଟେ ଟ୍ରେନ୍ ଅଛି ଆଉ ତା ସହିତ ସେଠି ଛୋଟ ପିଲାଙ୍କ ସିଟ୍ ଅଛି, ସିଟ୍ରେ ଖେଳିବା ପାଇଁ। ଯୋଉ ଆମେ ତ ସେଠି ଏଲାଉ କରୁନାହାନ୍ତି ବସିବା ପାଇଁ। ତ ଆଉ କଣ କଣ ଦୋଳି ଅଛି ଆପଣମାନଙ୍କୁ ଦେଖାବୁ। ଏଠି ଆଉ କାର ଗାଡ଼ିର ଗୋଟେ ଦୋଳିଟେ ଅଛି ଆଉ ବହୁତ ସାରା ଦୋଳି ଅଛି। ତ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି। ତ ଭାଇ, ଆଜି ଅନ୍ତିମ ଦିନ ନା, ତ ଏଠି ଦେଖିପାରୁଥିବେ ଇଏ ରାମ ଦୋଳି। ତ ଆଜି ଅନ୍ତିମ ଦିନ, ତ ସେଥିଯୋଗୁଁ ବହୁତ ଭିଡ଼ ଅଛି। ତ ଦେଖିପାରୁଥିବେ ମାନେ ଏଠି ଛୋଟ ପିଲାଙ୍କ ପାଇଁ ହେଲିକପ୍ଟର ଦୋଳି ଅଛି, ତା ସହିତ ଏଇଟା କାର ଗାଡ଼ି ଦୋଳି, ଆଉ ଯୋଉ ଛୋଟ ପିଲାଙ୍କ ପାଇଁ ଛୋଟ ରାମ ଦୋଳି। ତ ଦେଖିପାରୁଥିବେ, ଗୋଟେ ଛୋଟ ଝିଅଟେ ବସିଛି। ତ ଏଇଟା ଛୋଟ ପିଲାଙ୍କ ପାଇଁ ଛୋଟ ରାମ ଦୋଳି। ଆଉ ବାସ୍ ଏତିକି। ଆଉ ସିଆଡ଼େ ଆଉ ଗୋଟେ ବଡ଼ ପିଲାଙ୍କ ପାଇଁ ଟ୍ରେନ୍ ଗୋଟେ ପଡ଼ିଛି ଆଉ ସେକେଣ୍ଡ ସାଇଡ୍ ତୋରା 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 ନା ବ୍ରେକ୍ ଡ୍ୟାନ୍ସ ଗୋଟେ ପଡ଼ିଛି। ତ ଚାଲ, ଆପଣମାନଙ୍କୁ ସବୁ ଦୋଳି ଦେଖାବୁ ଆଉ ପୁରା ଆଉ ଏ ମହଲ ପୁରା ଦେଖାବୁ। ତ ଚାଲ। ମାନେ ଦେଖିପାରୁଥିବେ, ଇଏ ହଉଛି ଟ୍ରେନ୍। ତ ପିଲାମାନେ ଗୋଟେ ଗୋଟେ ଯୋଉ ସେଟା କଣ କହୁଛନ୍ତି କାଇଁ ମୁଁ ଜାଣିନି, ଯୋଉ ମାଇକ୍ ଟାଇପ୍ର, ଯୋଉ ହର୍ନ ଟାଇପ୍ର ଧରିକି ପେଁ ପେଁ କରିକି ଆସୁଛନ୍ତି। ତ ଦେଖିପାରୁଥିବେ, ଦେଖନ୍ତୁ ଦେଖନ୍ତୁ, ତ ଦେଖନ୍ତୁ କେମିତି ଆସୁଛନ୍ତି ସମସ୍ତେ। ସାଙ୍ଗମାନେ, ଦେଖିପାରୁଥିବେ, ଆଜି ହଉଛି ଅନ୍ତିମ ଦିନ ସେ ନାମ ଯଜ୍ଞର। ତ ଦେଖିପାରୁଥିବେ କେତିକି ଭିଡ଼। ତ ସାଙ୍ଗମାନେ, ଇଆଡ଼େ ଯୋଉ ଲାଇଟ୍ ଯାହା ଦେଖାଯାଉଛି, ତ ଇଆଡ଼େ ଭୋଗ, ଅନ୍ନ ଭୋଗ ହଉଛି। ତ ଏବେ ତ ଆମେ ଯାଇନୁ, ତ ଯିବୁ, ଲାଷ୍ଟ ମୋମେଣ୍ଟକୁ ଯିବୁ। ତ ଆପଣମାନେ ଦେଖନ୍ତୁ, ଆଜି ଅନ୍ତିମ ଦିନ ବୋଲି କେତେ ମାତ୍ରାରେ ଭିଡ଼ ଅଛନ୍ତି ଲୋକମାନେ। ଏଠି ପିଲାମାନଙ୍କ ପାଇଁ ଜମ୍ପିଂ ପାଇଁ ଦେଖିପାରୁଥିବେ, ଜମ୍ପିଂ ପାଇଁ ଗୋଟେ ସେଟଅପ୍ଟେ ପଡ଼ିଛି। ତ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। କେମିତି ମଜା କରୁଛନ୍ତି ସବୁ କାଗଜ ପତ୍ର ଉଡ଼େଇକିରି ରାମଦୋଳିରେ। ତ ଭାଇ, ବହୁତ ସୁନ୍ଦର ବି ଦେଖାଯାଉଛି, ତ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠି ତା ପାଖରେ ହିଁ ଅଛି ବ୍ରେକ୍ ଡ୍ୟାନ୍ସଟା। ତ ଆମେ ତ ଉମେଶକୁ ଡାକୁଛୁ, ଆ ଯିବା ରାମଦୋଳିରେ ବସିଆଲି। ତ ସିଏ ଡରୁଛି ରାମଦୋଳିରେ ବସିବାକୁ। ସିଏ କହୁଛି କି ଏଠି ବ୍ରେକ୍ ଡ୍ୟାନ୍ସରେ ବସିବାକୁ। ତ ଦେଖିବା କୋଉ ଦୋଳିରେ ବସିବା, ନହେଲେ ତ କୋଉ ଦୋଳିରେ ହେଲେ ବସିବାନି।
ତ ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମର ସବୁ କ୍ଲାସମେଟ୍ ପିଲାମାନେ ଅଛନ୍ତି। ଇଏ ଭାଇ, ଇଏ ବହୁତ ଏଣ୍ଟରଟେନମେଣ୍ଟ ପିଲା ଆମର, ଯିଏକି କଳା ଠାକୁର। ହଁ, ଆମର ମା କ୍ଲାସମେଟ୍ ପିଲା ହେଲେ ନ ନେଲେ ହବ ନା କିସ ବା? ହଁ, ଆଉ ଆମର ପ୍ରଭାସ ସାଙ୍ଗ। ଆଲୋ, ତମ ଫେସଟା ଦେଖ ଏ। ତ ସାଙ୍ଗମାନେ, ଆମେ ଆସୁଛୁ ଆଙ୍କ ଗାଁକୁ ନାମ ଯଜ୍ଞ ଦେଖିବାକୁ। ତ ଏବେ ତ ଦେଖି ସାରିଲୁଣି, ଯିବୁ ବାସ୍ ଭୋଗ ସାରିବା ପାଇଁ। ଦେଖିପାରୁଥିବେ, ଇଏ ଆମ କଲେଜ ସାଙ୍ଗ, ଆଙ୍କେ ଯମୁନାରୁ ଏତେ ଦୂର ଆସୁଛନ୍ତି ନାମ ଯଜ୍ଞ ଦେଖିବାକୁ। ତ ଭାଇ, ବହୁତ ଖୁସି ଲାଗୁଛି ସବୁ ସାଙ୍ଗସାଥି ମାନଙ୍କୁ ଏମିତି ଦେଖିକିରି। ତ ଭାଇ, ମୁଁ ତ ବହୁତ ଖୁସି। ସାଙ୍ଗମାନେ, ଏବେ ଆମେ ଯିବୁ ଭୋଗ ସାରିବୁ। ତ ଏବେ ତ ଆପଣମାନଙ୍କୁ ଦେଖେଇଲୁ ଦୋଳି, ତା ସହିତ ମନ୍ଦିର ବି। ତ ଏବେ ଆମେ ଆସିଛୁ ଅନ୍ନ ଯଜ୍ଞ ଟିକେ। ତ ଏବେ ଯିବୁ ଅନ୍ନ ସାରିବୁ। ତ ଚାଲ। ତ ଆଗରେ ଉମେଶ ଆଉ ପ୍ରଶାନ୍ତ ଯାଉଛନ୍ତି। ତ ଚାଲ। ଆମର ମାମା କଟପ୍ପା ମାମା। ନା, ଖାଇନି, ଖାଇ 3 ଦିନ ହେଲା ଏଇଟା ଅଛି ନା। ସାଙ୍ଗମାନେ, ଏବେ ତ ଭୋଗ ଖାଇବାକୁ ବସି ପଡୁଛୁ। ଇଏ ରହିଲା ଆମର ଉମେଶ ୟାଦବ, ଆଉ ତା ସହିତ ଅଛନ୍ତି ତାଙ୍କେ ମିନି ବ୍ଲଗର, ଆଉ ଆମର ପ୍ରଶାନ୍ତ ଭାଇକି ଦେଖିପାରୁଥିବେ, ପୁରା ଶେଷରେ ବସିଛନ୍ତି। ତ ଏବେ ଭୋଗ ବାଢ଼ା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଭାତ, ଡାଲମା ଭୋଗ ହେଇଛି। ତ ଏବେ ଭୋଗ ସାରିବା। ତ ଚାଲ। ଆଉ ଉମେଶ, ଭୋଗଟା କେମିତି ଲାଗୁ?
ଖଟାଟା ତ ମିଳିନି, କିନ୍ତୁ ଭାତ ଡାଲମା ତାର ସ୍ୱାଦଟା।
ଭାଇ, ପ୍ରସାଦ ବାଣ୍ଟନ ଖାଇବ, ଅଳ୍ପ ବହୁତ ନ କହିବ। ଆଉ ପ୍ରଶାନ୍ତ, ଭୋଗଟା କେମିତି ଲାଗୁଛି? ତ ଭାଇ, ଏବେ ତ ଭୋଗ ଖାଉ। ଭୋଗ ଖାଇସାରିଲା ପରେ ବହୁତ ରାତି ହେଇଗଲାଣି। ତ ଖାଇସାରିଲା ପରେ ଡାଇରେକ୍ଟ ଗାଁକୁ ପଳେଇବୁ। ଆଉ ଆମର ଗାଁ ବହୁତ ଦୂର ନାହିଁ, ଜୋର ସେଇଠି। ନା, ତୁ ଆଉ କଣ କରିବୁ?
अरे भिखमंगिया, क्या देख रहा है?
ସାଙ୍ଗମାନେ, ଏବେ ତ ଆମର ଯାହା ବୁଲାବୁଲି ଭୋଗ ସାରିବା କଥା ସବୁ ସାରି ଦେଇଛୁ, ତା ସହିତ ବୁଲାବୁଲି ବି କରିଦେଇଛୁ। ତ ଏବେ ଆମେ ଭଣଜା ପିଲା ପାଇଁ କିଛି ଖେଳନା କିଣିବା ପାଇଁ ଆସିଛୁ। ତ ଦେଖିପାରୁଥିବ, ଆମର ଉମେଶ ଭାଇ ଗୋଟେ ଯୋଉ ଧୁମ ଚାଲେ ଧୁମ ଚାଲେ ଗୋଟେ ମୋବାଇଲ ଧରିଛନ୍ତି। ତ ଏଠି ଦେଖିବୁ କୋଉଟା ଭଲ ଲାଗିବ, ତ ଭଣଜା ପିଲା ପାଇଁ ଗୋଟେ ଖେଳନାଟେ ଧରିଯିବୁ। ଏବେ ତ ଆମେ ଭୋଗ ଖାଇସାରିଛୁ, ତା ସହିତ ଘର ଲୋକ ପାଇଁ ତ ଟିକେ ଭୋଗ ବି ପାର୍ସଲ କରିଦେଇଛୁ। ତ ଏବେ ତ ଭୋଗ ସାରି ଆସିଛୁ। ତ ଏପଟେ ଦେଖିପାରୁଥିବେ ପ୍ରଶାନ୍ତ ଆଉ ଉମେଶ ଅଛନ୍ତି। ତ ଏବେ ଗାଁକୁ ଯିବୁ। ତ ଚାଲ, ଆଉ ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି କହିବେ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରାମ ରାମ।